ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ। ତ ଏହି ଖାଦ୍ୟର ଉତ୍ସ ଚାପ୍ଟରର ଅଭ୍ୟାସ ସବୁ ଦେଖିବା। ତ ଚାଲ ଦେଖିବା। ପ୍ରଥମ ନମ୍ବର କ୍ୱେଶ୍ଚନ୍ ହେଉଛି, ତଲେ ଦିଆହେଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ତ ଆନ୍ସର୍ ହେଉଛି, ଉଦ୍ଭିଦର ନାମ କ'ଣ ରହିଛି? ଟମାଟୋ। ଏହି ଟମାଟୋ ଗଛର ଆମେ କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ଟମାଟୋର ଫଳକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍, କଦଳୀ। କଦଳୀ ଗଛର କେଉଁଟା ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ ନା ଫଳ। ଆମ୍ବ ଗଛର ମଧ୍ୟ ଫଳକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତାପରେ ଦେଖ 4 ନମ୍ବର ରହିଛି ନଡ଼ିଆ। ନଡ଼ିଆର ମଧ୍ୟ ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତାପରେ ଦେଖ ରହିଛି ପିଆଜ। ପିଆଜର ପତ୍ର ଓ କନ୍ଦମୂଳ, ତାର ମୂଳ ଯେଉଁ ରହିଥାଏ ତାହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଖୁର କାଣ୍ଡକୁ ବ୍ୟବହାର କରାଯାଏ ଖାଦ୍ୟ ରୂପେ। 7 ନମ୍ବର ହେଉଛି ଅଦା। ଅଦାର କନ୍ଦମୂଳ, ତାହାର ମୂଳକୁ ବ୍ୟବହାର କରାଯାଇଥାଏ। ତାପରେ ରହିଛି ପୋଇ। ପୋଇର ପତ୍ର ଓ କାଣ୍ଡ ଉଭୟକୁ ବ୍ୟବହାର କରାଯାଇଥାଏ ଖାଦ୍ୟ ରୂପରେ। 9 ନମ୍ବର ରହିଛି ଶିମ୍ବ। ଶିମ୍ବର ଫଳକୁ ବ୍ୟବହାର କରାଯାଏ। ଓ 10 ନମ୍ବର ରହିଛି ଖଡ଼ା, ଯାହାର କି ତିନୋଟି ପତ୍ର, ଫୁଲ, ଫଳ ତିନୋଟି ଯାକ ବ୍ୟବହାର କରାହୋଇଥାଏ। ତ 1 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍, ତଲେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ତ ଖାଦ୍ୟର ନାମ କ'ଣ ହେଉଛି? ପ୍ରଥମ ହେଲା କେକ୍। ଏହି କେକ୍ ତିଆରି କରିବା ପାଇଁ ଆମକୁ ମଇଦା, କ୍ଷୀର, ଘିଅ, କର୍ଣ୍ଣଫ୍ଲୋର୍, ବେକିଂ ପାଉଡ଼ର, ଚିନି, ସୋଡ଼ା, ଚିନାବାଦାମ, କାଜୁ, ଅଟା ଇତ୍ୟାଦି ସବୁ ଦରକାର ପଡ଼ିଥାଏ। ତାପରେ ଦେଖ 2 ନମ୍ବର ରହିଛି ଗଜା, କ୍ଷୀର ଗଜା। କ୍ଷୀର ଗଜା ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ ଉପାଦାନ ଗୁଡ଼ିକର ବ୍ୟବହାର ହୋଇଥାଏ ସେଗୁଡ଼ିକ ହେଉଛି ମଇଦା, ଚିନି, କ୍ଷୀର, ବେକିଂ ପାଉଡ଼ର, ପାଣି, ତେଲ। ତାପରେ ଦେଖ ରସଗୋଲା। ରସଗୋଲା ପ୍ରସ୍ତୁତ କରିବା ପାଇଁ ଆମକୁ କ୍ଷୀର, ଚିନି, ଲେମ୍ବୁ ରସ, ପାଣିର ଆବଶ୍ୟକତା ପଡ଼ିଥାଏ। ତାପରେ ଦେଖ ରହିଛି 4 ନମ୍ବର ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମକୁ ପନିପରିବା, ତେଲ, ମସଲା, ଲୁଣ ଆଦିର ଆବଶ୍ୟକତା ରହିଥାଏ। ତାପରେ ଦେଖ ରହିଛି 5 ନମ୍ବର କାକରା। କାକରା ପ୍ରସ୍ତୁତ କରିବା ପାଇଁ ଉପାଦାନ ଗୁଡ଼ିକ ହେଉଛି ସୁଜି, ନଡ଼ିଆ, ଚିନି, ଗୁଡ଼, ଲୁଣ, ତେଜପତ୍ର, ପାଣି, ତେଲ, ଅଲିଚ, ଗୋଲମରିଚ ଏହିସବୁ। ତାପରେ ରହିଛି 6 ନମ୍ବର ସୁଜି ହାଲୁଆ। ସୁଜି ହାଲୁଆ ପ୍ରସ୍ତୁତ କରିବା ପାଇଁ ଆମକୁ ଘିଅ, ସୁଜି, ଚିନି, କ୍ଷୀର, କେଶର, ତେଲ ଏହିସବୁର ଆବଶ୍ୟକତା ପଡ଼ିଥାଏ। ତାପରେ ଦେଖ ରହିଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ ଆମକୁ କ୍ଷୀର, କର୍ଣ୍ଣଫ୍ଲୋର୍, କଷ୍ଟାର୍ଡ଼ ପାଉଡ଼ର, ଚିନି, ମଲାଇ ଆଦିର ଆବଶ୍ୟକ ପଡ଼ିଥାଏ ବା ସେହି ଉପାଦାନ ଗୁଡ଼ିକ ନେଇକି ଆମେ କେକ୍ ପ୍ରସ୍ତୁତ କରିପାରିଥାଉ। ତାପରେ ଦେଖ ରହିଛି 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବରର କରେ ରହିଛି ପୋଡ଼ପିଠା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ତ ଏହି ପୋଡ଼ପିଠା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଉଛି ଅରୁଆ ଚାଉଳ, ବିରି, ନଡ଼ିଆ, ଛେନା, ଗୁଡ଼, କାଜୁ ବାଦାମ, ତେଜପତ୍ର, ଗୋଲମରିଚ, ଗୁଜୁରାତି ମଞ୍ଜି, ଗୁଆ ଘିଅ, ଲୁଣ, ତେଲ। ତାପରେ ଦେଖ ଖ ନମ୍ବର କ୍ୱେଶ୍ଚନ୍, ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଉପଯୁକ୍ତ ସ୍ତମ୍ଭରେ ଟିକ୍ ଚିହ୍ନ ଦ୍ୱାରା ସୂଚାଅ। ତ ଉପାଦାନ ଆନ୍ସର୍ ହେବ, ଉପାଦାନ ଗୁଡ଼ିକ ହେଉଛି ଯେଉଁ ଅରୁଆ ଚାଉଳ। ଅରୁଆ ଚାଉଳ ଆମେ କେଉଁଠୁ ପାଉ? ଉଦ୍ଭିଦ ଠାରୁ ପାଉ। ତାପରେ ଦେଖ ରହିଛି ବିରି, ନଡ଼ିଆ, ଗୁଡ଼, କାଜୁ ବାଦାମ, ତେଜପତ୍ର, ଗୋଲମରିଚ, ଗୁଜୁରାତି ମଞ୍ଜି, ତେଲ, ଏହିସବୁ ଯେଉଁ ଉପାଦାନ ଗୁଡ଼ିକ ସେଗୁଡ଼ିକ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଓ ପ୍ରାଣୀଠାରୁ ଗୁଆ ଘିଅ, ଛେନା ଏଗୁଡ଼ିକ ଆମେ ପ୍ରାଣୀଠାରୁ ପାଇଥାଉ। ତାପରେ ଦେଖିବା ଆମେ ଚତୁର୍ଥ ନମ୍ବର କ୍ୱେଶ୍ଚନ୍। ଚତୁର୍ଥ ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା। ପାର୍ଥକ୍ୟ ଦୁଇଟି ହେଉଛି, ପାଚିଲା ଅମୃତଭଣ୍ଡା ଚୋପା ହଳଦିଆ ଦେଖାଯାଏ ବା ପାଚିଲା ଅମୃତଭଣ୍ଡା ହିଁ ହଳଦିଆ ଦେଖାଯାଇଥାଏ, କିନ୍ତୁ କଞ୍ଚା ଅମୃତଭଣ୍ଡା ତାହାର ଚୋପା ସବୁ ସବୁଜ ଦେଖାଯାଇଥାଏ। ତାପରେ ଦେଖ ପାଚିଲା ଅମୃତଭଣ୍ଡାରେ ଥିବା ଯେଉଁ ମଞ୍ଜି ଗୁଡ଼ିକ କଲା ରଙ୍ଗର ହୋଇଥାଏ, କିନ୍ତୁ କଞ୍ଚା ଥିବା ସମୟରେ ଅମୃତଭଣ୍ଡାର ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଥାଏ ତାହା ଧଳା ରଙ୍ଗର ହୋଇଥାଏ। ତାପରେ ଦେଖିବା ଆମେ ପାର୍ଥକ୍ୟ ତ ଦେଖି ସାରିଲେ, ତାପରେ ଦେଖିବା ସାମଞ୍ଜସ୍ୟ। ପାଚିଲା ଅମୃତଭଣ୍ଡାକୁ ଆମେ ଖାଦ୍ୟ ରୂପେ ଖାଇଥାଉ, କଞ୍ଚା ଅମୃତଭଣ୍ଡାକୁ ମଧ୍ୟ ଆମେ ଖାଦ୍ୟ ରୂପେ ନେଇଥାଉ। ତାପରେ ଦେଖ ସେକେଣ୍ଡ ପଏଣ୍ଟ ରହିଛି, ଏହା ଉଦ୍ଭିଦ ଠାରୁ ମିଳିଥାଏ। ଏହା ମଧ୍ୟ ଉଦ୍ଭିଦ ଠାରୁ ମିଳିଥାଏ। ଏହି ପାଚିଲା ଅମୃତଭଣ୍ଡାରେ ଭିଟାମିନ୍ ସି ଓ ଭିଟାମିନ୍ ଇ ପ୍ରଚୁର ପରିମାଣରେ ରହିଥାଏ। କଞ୍ଚା ଅମୃତଭଣ୍ଡାରେ ମଧ୍ୟ ଭିଟାମିନ୍ ସି ଓ ଭିଟାମିନ୍ ଇ ରହିଥାଏ। ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନରେ କହିଛି, କହ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହ ସଂଯୁକ୍ତ କର। ତ କ ସ୍ତମ୍ଭରେ କେତେକ ଖାଦ୍ୟର ନାମ ଦିଆହେଇଛି, ଖ ସ୍ତମ୍ଭରେ ସେହି ଖାଦ୍ୟ ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସବୁ ଦିଆହେଇଛି, ତାହାକୁ ଆମେ ସଂଯୋଗ କରିବା। ତା ପ୍ରଥମେ ଦିଆହେଇଛି ଘିଅ। ଘିଅ ଦେଖ ଏଠାରେ ରହିଛି ଗାଈ। ତ ଗାଈଠାରୁ ଆମେ ଯେଉଁ କ୍ଷୀର ପାଉ, କ୍ଷୀରରୁ ଘିଅ ପ୍ରସ୍ତୁତ ହୁଏ, ତ ଏହା ଗାଈ ସହିତ ସମ୍ପର୍କ ଅଛି। ତାପରେ ରହିଛି ମହୁ। ମହୁ କାହା ସହିତ ସମ୍ପର୍କ ଅଛି ନା ଫୁଲ ଗଛ ରହିଛି, ତ ଫୁଲ ଗଛରୁ ହିଁ ମହୁ ପ୍ରସ୍ତୁତ ହୁଏ। ତାପରେ ରହିଛି ଆଚାର। ଆଚାର ପ୍ରସ୍ତୁତ କରିବା ପାଇଁ ଆମକୁ ସୋରିଷ ତେଲ, ଏଠାରେ ଯେଉଁ ସୋରିଷ ତେଲ ରହିଛି, ସୋରିଷ ତେଲର ଆବଶ୍ୟକତା ପଡ଼େ, ତ ଏଠାରେ ତାହା ସହିତ ସମ୍ପର୍କ ରହିଛି। ତାପରେ ରହିଛି ବଡ଼ି। ବଡ଼ି କାହା କେଉଁଥିରେ? ବିରି। ବିରି ଠାରୁ ବଡ଼ି ପ୍ରସ୍ତୁତ ହୁଏ, ତ ବିରି ଏଠାରେ ତାହା ସହିତ ସଂଯୋଗ କରାଯାଇଛି। ତାପରେ ରହିଛି ରାବିଡ଼ି। ରାବିଡ଼ି କାହାଠାରୁ ପ୍ରସ୍ତୁତ ହୁଏ ନା କ୍ଷୀରରୁ ପ୍ରସ୍ତୁତ ହୁଏ। କ୍ଷୀର କେଉଁଠୁ ଆସେ ନା ଗାଈଠାରୁ ଆସେ, ତ ଗାଈ ଏଠାରେ ଦିଆହେଇଛି, ତ ଏହା ସହିତ ସଂଯୋଗ କରାହେଇଛି। ତାପରେ ରହିଛି ହାଲୁଆ। ହାଲୁଆ ପ୍ରସ୍ତୁତ କରିବା ପାଇଁ ଆମକୁ ସୁଜି ଆଦିର ଆବଶ୍ୟକତା ପଡ଼େ। ସୁଜି କେଉଁଠାରୁ ପ୍ରସ୍ତୁତ ହୁଏ? ଗହମରୁ। ତାପରେ ଦେଖ, ଓ ତାହା ମଧ୍ୟ ହାଲୁଆ ପ୍ରସ୍ତୁତ କରିବା ପାଇଁ ତେଲର ଆବଶ୍ୟକ ପଡ଼େ, ସୋରିଷ। ତ ସୋରିଷ ଯେଉଁ ଗଛ ରହିଛି ସେଠାରେ ମଧ୍ୟ ତାହା ସଂଯୋଗ ହୋଇପାରିବ। ତାପରେ ରହିଛି ପକୁଡ଼ି। ପକୁଡ଼ି ଆମକୁ ପ୍ରସ୍ତୁତ କରିବା ପାଇଁ ଦେଖ ବୁଟ ଗଛ ରହିଛି, ବେସନର ଆବଶ୍ୟକତା ପଡ଼େ। ସେ ବେସନ କେଉଁଠୁ ପ୍ରସ୍ତୁତ ହୁଏ ନା ବୁଟ ଡାଲିରୁ ହୁଏ, ତ ଏଠାରେ ବୁଟ ଗଛରେ ତାହା ସହିତ ସଂଯୋଗ କରିବା। ଓ ଅନ୍ୟଟି ହେଉଛି ସୋରିଷ ଗଛ, ତେଲରେ ଛାଡ଼ିବାକୁ ପଡ଼େ, ତ ସୋରିଷ ତେଲରେ ଆମେ ନେଇପାରିବା। ତାପରେ ଦେଖ ରହିଛି ବିରିୟାନୀ। ବିରିୟାନୀ ଆମେ ଏଠାରେ ରହିଛି ଛେଲି, କୁକୁଡ଼ା, ତ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ତ ଆମେ ଏହା କୁକୁଡ଼ି ଆଉ ଛେଲିକୁ ନେଇପାରିବା ଓ ତା ସହିତ ସୋରିଷ ତେଲକୁ ମଧ୍ୟ ସଂଯୋଗ କରିପାରିବା। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍ କହିଛି, ପାଲଙ୍ଗ ଶାଗ କେଉଁ କେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ 5ଟିର ନାମ ଲେଖ। ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ପାଲଙ୍ଗ ପନିର, ପାଲଙ୍ଗ ଶାଗ, ପାଲଙ୍ଗ ପୁରୀ, ପାଲଙ୍ଗ ପରଠା, ପାଲଙ୍ଗ ଡାଲମା। ତ ଏହିସବୁ ଖାଦ୍ୟ ପାଲଙ୍ଗକୁ ଉପାଦାନ ରୂପେ ନେଇକି ପ୍ରସ୍ତୁତ କରାଯାଇ ପାରିଥାଏ ବା କରାଯାଇଥାଏ। ତାପରେ ଦେଖ ରହିଛି ଖ ନମ୍ବର, ଅଣ୍ଡା କେଉଁ କେଉଁ ଖାଦ୍ୟ ତିଆରି ପାଇଁ ଆଉ ଉପାଦାନ ରୂପରେ ବ୍ୟବହାର କରାଯାଏ, ସେଗୁଡ଼ିକର ନାମ ଲେଖ। ତ ଆନ୍ସର୍ କ'ଣ ହେବ? ଅଣ୍ଡା ତରକାରୀ, ଅଣ୍ଡା ବିରିୟାନୀ, ଅଣ୍ଡା ଅମଲେଟ୍, କେକ୍, ଅଣ୍ଡା ଭୁଜିଆ ଇତ୍ୟାଦି। ଏହିସବୁ ଖାଦ୍ୟ ଆମେ ଅଣ୍ଡାକୁ ଉପାଦାନ ରୂପରେ ନେଇକି ପ୍ରସ୍ତୁତ କରିପାରିଥାଉ। ତାପରେ ରହିଛି 7 ନମ୍ବର କ୍ୱେଶ୍ଚନ୍, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ କେଉଁ କେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ, ତନ୍ମଧ୍ୟରୁ 5ଟିର ନାମ ଲେଖ। ତ ଯେଉଁ 5ଟିର କ'ଣ କ'ଣ ଆନ୍ସର୍ ହେବ? ଅସରପା, କାଉ, ବେଙ୍ଗ, ଝିଟିପିଟି, ବୁଢ଼ିଆଣୀ, ଝିଣ୍ଟିକା, ଏହିସବୁ ଯେଉଁ ଜୀବ ରହିଥାନ୍ତି ସେମାନେ ପୋକ ମାଛି ଆଦିକୁ ଖାଇଥାନ୍ତି, ଖାଇକି ବଞ୍ଚିଥାନ୍ତି। ତ ସେମାନେ ଯଦି ପୋକ ମାଛି ଆଦି ଯଦି ମରିଯିବେ, ତାହେଲେ ଏହିସବୁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ।